ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଦେବଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ବାର ଭୂମିଷ୍ଠ ପ୍ରଣାମ ଜଣାଇ ଆଜିର ଠାକୁରଙ୍କର ନୂଆ ଆଉ ଗୋଟେ ଲୀଳା ଆଜି ଶ୍ରବଣ କରିବା। ଠାକୁର ଅଭିରାମ ପରମହଂସ ଦେବ 1904 ମସିହାରେ ଆବିର୍ଭୂତ ହୋଇଥିଲେ। 1963 ମସିହାରେ ସ୍ଥୂଳ ଲୀଳା ସମ୍ବରଣ କରିଥିଲେ। ଏହା ଭିତରେ ଅନନ୍ତ ଲୀଳା କରିଛନ୍ତି ଠାକୁର ଅଭିରାମ ପରମହଂସ ଦେବ। ଅଦ୍ୟାବିଧି ଏବିଗି ଠାକୁର ଏବିଗି ଅନନ୍ତ ଲୀଳା କରୁଛନ୍ତି। ଠାକୁର ଯେତେବେଳେ ସ୍ଥୂଳ ଲୀଳାରେ ଥାନ୍ତି, ଜଣେ ଭକ୍ତ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଠାକୁରଙ୍କୁ ତାଙ୍କରି ଘରେ ଥାଇ ସେ ଗରମ କ୍ଷୀର ସମର୍ପଣ କରିଥିଲେ। ଠାକୁର କରମଳାରେ ଥାଇ ସେ ଗରମ କ୍ଷୀରକୁ ଗ୍ରହଣ କରିଥିଲେ, ଆଉ ଯାହାଫଳରେ ଠାକୁରଙ୍କର ଜିଭ ଫୋଟକା ହେଇଥିଲା। ଆଜି ଆମେ ଶୁଣିବା କିଏ ସେପରି ଭକ୍ତ ଯିଏ ଠାକୁରଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ଥାଇ ତା ଗୃହରେ ଗରମ କ୍ଷୀର ଆଉ ସମର୍ପଣ କରିଥିଲେ ଠାକୁରଙ୍କର ପ୍ରତିମୂର୍ତ୍ତି ଠାରେ। ଠାକୁର ସ୍ଥୂଳ ଦେହରେ ଥାନ୍ତି କରମଳାରେ, ସେ କ୍ଷୀରକୁ ଗ୍ରହଣ କରି ଠାକୁରଙ୍କର ଜିଭ ଫୋଟକା ହେଇଥିଲା। ଆସନ୍ତୁ ଶୁଣିବା କିଏ ସେ ଭକ୍ତ। 1948 ମସିହା କଥା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ମୁରୁଡା ଅଞ୍ଚଳ ନଳଗଜା ଗାଁ ବୋଲି ନିକଟ ନଳଗଜା ଗାଁ, ସେ ଗାଁରେ ଉମାକାନ୍ତ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ନାଁ ହେଉଛି କୁମୁଦିନୀ ପଟ୍ଟନାୟକ। ଉଭୟ ପତି ପତ୍ନୀ 1947 ମସିହାରୁ ଠାକୁରଙ୍କର ଆଶ୍ରିତ ହବା ଦିନଠାରୁ ବିଭିନ୍ନ ପର୍ବପର୍ବାଣୀରେ ଠାକୁରଙ୍କ ପାଖକୁ ଆସନ୍ତି। ଆଉ ଯେତେବେଳେ ସଂସାର ଜଞ୍ଜାଳରୁ ସମୟ ମିଳେ, ଠାକୁରଙ୍କ ପାଖକୁ କରମଳାକୁ ଆସନ୍ତି। 1948 ମସିହା କଥା। ଉଭୟ ପତି ପତ୍ନୀ ଦିନେ ହଠାତ୍ ସନ୍ଧ୍ୟାବେଳେ କଥା ହେଲେ, କାଲି ଆମେ କରମଳା ଯିବା ଠାକୁରଙ୍କ ପାଖକୁ। ଉଭୟ ପତି ପତ୍ନୀ କଥା ହୋଇ ତହୁଁ ପରଦିନ ଯେତେବେଳେ କରମଳାକୁ ଆସିବା ପାଇଁ ବାହାରିଛନ୍ତି ଠାକୁରଙ୍କ ପାଖକୁ, ଜଳେଶ୍ୱର ଷ୍ଟେସନରୁ ଆସିବେ ପୁରୀ, ଟ୍ରେନ ସମୟ ଗଡ଼ି ଆସୁଛି, ତେଣୁ ତରବର ହୋଇ କୁମୁଦିନୀ ମା କରିଛି କଣ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଘରେ ଠାକୁରଙ୍କ ପ୍ରତି ମୂର୍ତ୍ତି ଠାରେ ଗରମ କ୍ଷୀର ଠାକୁରଙ୍କୁ ସମର୍ପଣ କରିଦେଇଛି। ସମର୍ପଣ କରିଦେଇକି ଟ୍ରେନରେ ପଳେଇ ଆସିଛନ୍ତି କରମଳା। ଯେତେବେଳେ କରମଳାରୁ ପୁରୀ ଆସି କରମଳା ଆସି ପହଞ୍ଚିଛନ୍ତି ଠାକୁର, ସେତେବେଳେ ଯେଉଁଠି ଆପଣମାନେ ଦେଖୁଛନ୍ତି ଯୋଉ ସମାଧି ଘର, ସମାଧି ମନ୍ଦିର ଠାକୁରଙ୍କର, ସେଇଟା ଥାଏ ବୈଠକ। ଠାକୁର ବସିଛନ୍ତି ଆରାମ ଚେୟାରରେ। ସନ୍ନ୍ୟାସ ସେବକ ଭକ୍ତମାନେ ଠାକୁରଙ୍କ ଚତୁଃପାର୍ଶ୍ୱରେ ଘେରି ବସିଛନ୍ତି। ଠାକୁର ଶାସ୍ତ୍ର ଆଲୋଚନା କରୁଛନ୍ତି। ଯେତେବେଳେ ମଣୋହି ସେବା ସମୟ ହେଇଛି, ଠାକୁରଙ୍କ ପାଖକୁ ମଣୋହି ଲଗେଇବାକୁ ଯେତେବେଳେ ଆସିଛନ୍ତି ସନ୍ନ୍ୟାସ ସେବକମାନେ, ଠାକୁର କହୁଛନ୍ତି, ମୁଁ ଟିକେ ପାଇବା ପାଇଁ କଷ୍ଟ ଅନୁଭବ କରୁଛି। ନା ପ୍ରଭୁ କାହିଁକି? ନା ଦେଖୁଛ ଜିଭଟି ଏହିପରି ଯେତେବେଳେ ଆଡେଇ ଦେଇଛନ୍ତି ଠାକୁର, ସେଇ ସମୟରେ ଏଇ ଉମାକାନ୍ତ ପଟ୍ଟନାୟକ ଆଉ କୁମୁଦିନୀ ପଟ୍ଟନାୟକ ମୟୂରଭଞ୍ଜରୁ ଆସି ପହଞ୍ଚିଛନ୍ତି ଆଶ୍ରମରେ। ଏହି ଦୃଶ୍ୟ ଦେଖୁଛନ୍ତି ଭକ୍ତମାନେ, ସନ୍ନ୍ୟାସ ସେବକମାନେ ପଚାରିଲେ, ପ୍ରଭୁ କିପରି ଆପଣଙ୍କର ଜିଭ ଫୋଟକା ହେଲା? ନା ଆରେ କଣ କରିବା, ସେ ମୋ ମାଟି ମୟୂରଭଞ୍ଜରୁ ମାଟି ମୋର ତରବର ହୋଇ ମତେ ଗରମ କ୍ଷୀର ଆଜି ସକାଳୁ ସମର୍ପଣ କରିଦେଇଛି। ଆଉ ତେଣୁ ଗରମ କ୍ଷୀରଟି ଯେତେବେଳେ ମତେ ସେ ସମର୍ପଣ କରିଦେଇଛି, ଆଉ ଜିଭଟି ମୋର ଫୋଟକା ହେଇଯାଇଛି। ନା ପ୍ରଭୁ, କିଏ ସେ ମା? କୁମୁଦିନ ମା ଛିଡା ହୋଇଥାଏ, ଏ ଦୃଶ୍ୟ ଦେଖୁଥାଏ, ଏ କଥା ଶୁଣୁଥାଏ। ସଙ୍ଗେ ସଙ୍ଗେ ଯାଇ ଠାକୁରଙ୍କ ପାଦ ତଳେ ପଡିଯାଇଛି। ଠାକୁର କହୁଛନ୍ତି, ମୋ ମା ଆସିଲା। ଯେତେବେଳେ କୁମୁଦିନୀ ମାକୁ ଉଠେଇଛନ୍ତି ଠାକୁର, କୁମୁଦିନୀ ମା କହୁଛି, ପ୍ରଭୁ, ମତେ କ୍ଷମା କରନ୍ତୁ, ମୁଁ ହିଁ ଆଜି ଗରମ କ୍ଷୀର ଆପଣଙ୍କୁ ସମର୍ପଣ କରିଦେଇଛି, ପ୍ରଭୁ ମତେ କ୍ଷମା କରିଦିଅନ୍ତୁ। ସନ୍ନ୍ୟାସ ସେବକ ଭକ୍ତମାନେ ଥିଲେ, କହିଲେ, ଆରେ ମା, ତୁ ଶେଷରେ ଗରମ କ୍ଷୀର ଠାକୁରଙ୍କୁ ଦେଲୁ, ଠାକୁରଙ୍କ ଜିଭ ଫୋଟକା କରିଦେଲୁ। କୁମୁଦିନୀ ମା ହାତ ଯୋଡୁଛି, କହିଲେ, ବାବା ମାନେ ମତେ କ୍ଷମା କରିଦିଅ, ସମସ୍ତେ ମତେ କ୍ଷମା କରିଦିଅ। ଠାକୁର କହୁଛନ୍ତି, ମା, ମୁଁ ତୋର ବାୟା ମା ପୁଅକୁ ଦେଲା, ସେଥିରେ କଣ ଅଛି? ମୁଁ ହଉଛି ସ୍ୱୟଂ ବ୍ରହ୍ମଗ୍ନି। କହିଲେ, ପ୍ରଭୁ, ଆପଣଙ୍କ ଜିଭ ଫଟକା ହେଇଛି। କହିଲେ, ଆରେ ମୁଁ ଜଗତକୁ ଏଇ ଶିକ୍ଷା ଦବା ପାଇଁ ମୁଁ ନିଜେ ହିଁ ବ୍ରହ୍ମଗ୍ନି। ମୋର ନାମ ଅଟେ ବ୍ରହ୍ମଗ୍ନି ପରି କାର୍ପାସ ଗିରିଶ ବୁର୍ଜିନ ମୋରି। ତେଣୁ ମୁଁ ସ୍ୱୟଂ ବ୍ରହ୍ମଗ୍ନି। ନୈନେ ଛିଦନ୍ତି ଶସ୍ତ୍ରାଣି ନୈନେ ଦହତି ପାବକ ନ ଚୈବ କ୍ଲେଦୟନ୍ତ ନ ଶୋଷୟତ ମରୁତ। ମୁଁ ଆହୁଛି ଅବିନାଶୀ, ମତେ ଅଗ୍ନି ପୋଡ଼ିପାରେ ନାହିଁ କି ପବନ ଉଡାଇ ପାରେ ନାହିଁ କି ଜଳ ଭିଜେଇ ପାରେ ନାହିଁ। ତେଣୁ ମା, କାଇଁ ମନ ଦୁଃଖ କରୁଛୁ? ଏହି ହଉଛି ଜଗତକୁ ଶିକ୍ଷା ଦେବା ପାଇଁ। ଯଦି ଜଗତକୁ ଏଇ ଶିକ୍ଷା ନ ଦବୁ, ସମର୍ପଣର ଭାବ ଆଉ କଣ? ଏହି ହେଉଛି ସମର୍ପଣ ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ସାର। ଶ୍ରଦ୍ଧା ଭାବ ବିନା ସବୁ ନାରଖାର। ଯିଏ ଶ୍ରଦ୍ଧାରେ ମତେ ଯେକୌଣସି ଦତ୍ତଦ୍ରବ୍ୟ ଗ୍ରହଣ କରେ, ସମର୍ପଣ କରେ, ମୁଁ ତାର ସେ ଦତ୍ତଦ୍ରବ୍ୟକୁ ଗ୍ରହଣ କରେ। ତେଣୁ ମା, ଜଗତକୁ ଏହି ଶିକ୍ଷା ରହିଲା, ଯୁଗ ଯୁଗ ପାଇଁ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ, ଆତଯାତ ହେଉଥିବା ପର୍ଯ୍ୟନ୍ତ ଏହି ଶିକ୍ଷା ଯେ ଶ୍ରଦ୍ଧାରେ, ବିଶ୍ୱାସ ଭକ୍ତିରେ ଯେକୌଣସି ପରମାତ୍ମାକୁ ସମର୍ପଣ କରେ, ଠାକୁର ତାର ସେଇ ଦତ୍ତଦ୍ରବ୍ୟକୁ ଗ୍ରହଣ କରନ୍ତି ବୋଲି ଏ ହିଁ ହଉଛି ଜଗତକୁ ଶିକ୍ଷା। ତେଣୁ ମା, ତୁ ମୟୂରଭଞ୍ଜ ଠାରେ ଦେଇଥିଲୁ, ତେଣୁ ମୁଁ କରମଳାରେ ଅଛି, ଜଗତ ଜାଣୁଛି, ସମସ୍ତେ ଦେଖୁଛନ୍ତି। ତେଣୁ ତୋର ଦତ୍ତଦ୍ରବ୍ୟକୁ ମୁଁ ଆଜି ଗ୍ରହଣ କରିଛି, ଏହି ଶିକ୍ଷା। ତାପରେ ଯେତେବେଳେ କୁମୁଦିନୀ ମା କହିଛି, ଦେଖି ବାୟା, ଦେଖି ଜିଭ କେତେ ଫୋଟକା ହେଇଛି। ଠାକୁର ଯେତେବେଳେ ଜିଭ ଆଡେଇ ଦେଇଛନ୍ତି, ଜିଭ ଆଉ ଫୋଟକା ନାହିଁ। ଏହା ହିଁ ହେଉଛି ଲୀଳା ଭକ୍ତ ବନ୍ଧୁ, ଏହା ହିଁ ହେଉଛି ଲୀଳା। କୁମୁଦିନୀ ମା କହୁଛି, କାଇଁ ବାୟା, ତୋ ଜିଭ ତ ଫୋଟକା ନାହିଁ। ବାବା ମାନେ ଦେଖିଦେଲେ, କହିଲେ, ହଁ ଫୋଟକା ଥିଲା, ଜିଭ କୁଆଡେ ଗଲା ଫୋଟକା? ଠାକୁର କହିଲେ, ଆରେ ଏଇ ହଉଛି ଲୀଳା। ଏହାପରେ କୁମୁଦିନୀ ମା ଆଣିଥିବା ଶ୍ରଦ୍ଧା ଦତ୍ତ ଦ୍ରବ୍ୟକୁ ପୁଣି ଠାକୁର କୁମୁଦିନୀ ମା କୋଳିଟେ ବି ଠାକୁରଙ୍କୁ ଭୁଞ୍ଜାଇଛି। ଠାକୁର ସାଦରରେ ଆନନ୍ଦରେ ତାହାକୁ ଗ୍ରହଣ କରିଛନ୍ତି। ଏହି ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ, ଏହି ହେଉଛି ଗୁରୁ ଶିଷ୍ୟର ସମ୍ପର୍କ। ତେଣୁ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର ଏହି ହେଉଛି ନବାକ୍ଷରୀ ବୃତ୍ତି। ତେଣୁ ବିଶ୍ୱାସ ସହିତ ଯେକୌଣସି ଦତ୍ତଦ୍ରବ୍ୟକୁ ଆମେ ଠାକୁରଙ୍କୁ ସମର୍ପଣ କରିବା, ଠାକୁର ନିଶ୍ଚୟ ଗ୍ରହଣ କରିବେ। ଭକ୍ତବନ୍ଧୁ, ଯିଏ ଯେଉଁଠି ଯେଉଁ ସ୍ଥାନରେ ଥାଉ, ପ୍ରଭୁଙ୍କୁ ସଦାବେଳେ ଗୁରୁ ଯୋଉ ମନ୍ତ୍ର ପ୍ରଦତ୍ତ କରିଛନ୍ତି, ସେଇ ମନ୍ତ୍ର ଦ୍ୱାରା ଆମେ ଠାକୁରଙ୍କୁ ସମର୍ପଣ କଲେ ଠାକୁର ନିଶ୍ଚୟ ଆମ କର୍ମର ଫଳକୁ ଗ୍ରହଣ କରିବେ। ଏହି ହେଉଛି ଆଜି ଠାକୁରଙ୍କ ଜିଭରେ, ଠାକୁରଙ୍କ ଜିଭ ଫୋଟକା ହୋଇଛି। ଏଇ ଲୀଳା ଆପଣମାନେ ଶ୍ରବଣ କଲେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଆମମାନଙ୍କ ସହିତ ଯୋଡ଼ି ହେଲେ ଏପରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବେ। ଆଜି ପାଇଁ ଏତିକି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।